ଭାଇ, ମୋ କତିରେ ନାହିଁ ହେଲା, ଆଗୁଆ କହୁଛୁ, ସେଇଥିପାଇଁ ଦେ। ଚେଞ୍ଜ ନାହିଁ ନହେଲେ ଦୋକାନ କର, ବନ୍ଦ କର ଦୋକାନ ଶୀଘ୍ର। खेलने के लिए।
ଜୀବନ ତ ଇଂଲିଶ କହି ଶିଖିନ, କହୁଛ କେନ?
ଆମେ ତ ଭାଇ ଅଙ୍ଗନବାଡ଼ି ଫେଲ୍, ଆମେ କ'ଣ କରିବା?
ତମେ ପାସ୍ ହେଲନି, ତମେ କିଏ ମନା କରୁଛ?
ଜୟ ଶ୍ରୀରାମ। ତ ଭିଡ଼ିଓ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ମାନେ ମଝିରେ ଟିକେ କାମ ପଡ଼ିଗଲା ନା। ତ ପିଲାମାନେ ଏଠି ବାଲେଶ୍ୱର କରୁଥିଲେ, ମୁଁ ନିଜେ ସୁରକୁ ଯାଇଥିଲି କାମ କରିବା ପାଇଁ। ତ ସେଠି କାମର ଟାଇମ୍ ପାଇଲିନି, ତ ଭିଡ଼ିଓ ବନେଇ ପାରିଲିନି। ଯାଅ, ଏବେ ତ ବାଲେଶ୍ୱର କାଲି ଆସିକି ପହଞ୍ଚିଲି। ଏବେ ଚେଷ୍ଟା କରିବା ଭିଡ଼ିଓ ରେଗୁଲାର ବନେଇବା ପାଇଁ। ତ ଆଉ କ'ଣ କହିବା, ଏଇଆ ଆମର ମୁଁ ବାହାରି ପଡ଼ିଛି ଛରଇତେ ଯିବା ପାଇଁ। କେମିତିଆ ବାବାଜୀ ହେଇଗଲିନି ଦେଖିକି ଜାଣିପାରୁଥିବେ। ତ ଆଜି ଗଲେ ଛରେଇକି ବଢ଼ିଆ କତରୁ ଆସିବା। ତ ଘର ଲୋକ କ'ଣ କିଏ କରୁଛି, ତ ଚାଲନ୍ତୁ ଦେଖିବା ଘର ଲୋକ କିଏ କ'ଣ କରୁଛନ୍ତି। ସବୁ ଟିକେ ରାଗି ଯାଇଛନ୍ତି, ଖେଳ ମେଳ ହେଇନି, ମୋତେ ବି ଭଲ ଲାଗୁନି। ତ ଆଜି ପୁରା ଏନ୍ଜୟ କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ। ତ ମୁଁ ଏଠି ଗୁରୁବାର ଦିନ ବି ଥିଲିନି, ଆମର ବହୁତ ଏଠି ମଜାମସ୍ତି କରିଛନ୍ତି, କଠା ପୂଜା ହେଇଥିଲା। ତ ମୁଁ ଟୋଟାଲି ଟାଇମ୍ ଦେଇପାରିଲିନି, ମୁଁ ତ ସିଆଡ଼େ ଥିଲି ଦିଦି ଘର ପାଖରେ। କ'ଣ କରିବା ଆଉ, ତ ପଚା ହେଉଛି। ବାପା ଗୋଟେ ଏଇଟା ନୂଆ ଇଣ୍ଟେକ୍ସ ଆଣିଛନ୍ତି, ତ ମା ପାଟି କରିବେ ବୋଲି ଏବେ ବଜା ହେଉନାହିଁ, ଏଇଟା ଏବେ ଅଛି। ତ ମୁଁ ଆସିଲେ ଛର ହେଇକି ତ ବଜେଇବା, ଆପଣମାନେ ଶୁଣିବେ। ଆଉ ଲିଜା କ'ଣ ଭାତ ମାତ କ'ଣ କରୁଛନ୍ତି। ତ ଆଜି ମୁଁ କିଛି ଖାଇବିନି, ତ ମୁଁ ଆଜି କିଛି ଆଉ ଖାଇବିନି ଘରେ। ତ ଗଲେ ଦେଖିବା ସେଠି କ'ଣ ମିଳିବ ଯଦି ଖାଇଦେବା। ତ ସବୁ କାମରେ ବ୍ୟସ୍ତ ଅଛନ୍ତି, କୋଇ ମାନେ ବିଗିଡ଼ିଏ। ତ ଛାଡ଼, ଠିକ୍ ଅଛି, ଚାଲ ଯିବା। ତ ଛର ହେବା ପାଇଁ ଯିବା ପାଇଁ ରେଡ଼ି ହେଇଗଲେ। ତ ବାପା କହିଲେ ଆଜି ଚିକେନ୍ ଟିକେ ନେଇ ଆସ କରିବା। ତ ସେପଟେ ଗଲେ ଚିକେନ୍ ଆଣିବା, ଚିକେନ୍ ଆଣିକି ଛର ହେଇକି ଫ୍ରେଶ୍ ହେଇ ପଳେଇବା। ତ ଘର କେହି ନାହାନ୍ତି, କାଳୁ ତାର ପଳେଇ ଯାଇଛି ଫିଷ୍ଟ ଖାଇବା ପାଇଁ। ତ ବାପା, ମୁଁ ଆଉ ମା, ତ ଆଉ ଲିଜା, ଆଉ କେହି ନାହିଁ। ତ ଅଳ୍ପ ନେଇ ଆସିଲେ ଖାଇବା। ତ ମୁଁ ଯାଏ ଏବେ ଛର ହେଇକି ସେପଟେ ନେଇ ଆସିବ ଚିକେନ୍, ରାନ୍ଧିଲେ ଦ୍ୱିପହରେ ଖାଇବା। ଆଉ ଲିଜା ସକାଳୁ ସକାଳୁ ଆଜି ବହୁତ କିଛି କାମ କରୁଛି। କର କର, କାମ କଲେ ପୁରା ଶୀତ ଦିନ ବଡି ଗରମ ରହିବ। ଆଉ ଆମ କେଟିଏମ୍ ତ ରେଡ଼ି ଅଛି, ଆମ କେଟିଏମ୍ ବାହାରିବ ଏବେ। ଆଉ ନଟ ଗଲା କି ଆଡ଼େ? ହଁ, ଦେ କର, କିଲେ କାଟ, ବୁଝିଲେ ନା? ଗୁଡ଼ ଏକ୍ସଟ୍ରା ଦବୁ ଦୁଇଟା, ମୁଁ ଖାଇମି। ସେଦିନ କି ସବୁ ମସ୍ତାନି କରିଥିଲ, ଏବେ ଫିଷ୍ଟ ଯେ କରିଥିଲେ ଦେଇନଥିଲ ଠିକ୍। ନଟୁଆ ଯେତେବେଳେ ଆଇବ ପୁରୁଣା ବାଲେଶ୍ୱର ନଟ ଦୋକାନକୁ ଆଇବ। ଇଏ ତା ପିଲା, ଭଲ ରଙ୍ଗ ଖେଳା, ଭଲ ରଙ୍ଗ ଖେଳିକି ଏକ୍ସଟ୍ରା ମାଂସ ଦେଇକି ଛାଡ଼ ମୋତେ। ଆଜି ପୁରା ଦୋକାନ ଟିକେ ଫାଙ୍କା ଅଛି, ଅର୍ଡ଼ର ଅଛି କାଲି। ଆଉ ଟିକେ ଲେଟ୍ ହେଇଯାଇଥିଲେ ମୁଁ ଚାନ୍ସ ପାଇନଥାନ୍ତି, ସେଇଥିପାଇଁ ଶୀଘ୍ର ପଳେଇ ଆସିଛି ନେବା ପାଇଁ। ଇଏ ଆମ ନଟ ବାବୁ ଆସିଗଲେ, ଇଏ ହେଲା ଓନର୍। ତ ଆଙ୍କରି ଦୋକାନକୁ ଆସିଥିଲେ ମଟନ୍ ନେବା ପାଇଁ। ଏ ପଇସା ନିଅ। ଆଙ୍କ ଦୋକାନକୁ ଆସିବେ, ଫ୍ରେଶ୍ ଜିନିଷ ପାଇବେ, ସବୁ ଭଲ ହେଲା। ଚିକେନର ଯେତେ ଯାହା ଚାହିଁବେ ସବୁ ପୁରା ଫ୍ରେଶ୍ ମିଳିବ, କିଛି ଅସୁବିଧା ନାହିଁ ହେଲା। ଭାଇ, ମୋ କତିରେ ନାହିଁ ହେଲା, ଆଗୁଆ କହୁଛୁ, ସେଇଥିପାଇଁ ଦେ। ଚେଞ୍ଜ ନାହିଁ ନହେଲେ ଦୋକାନ କର, ବନ୍ଦ କର ଦୋକାନ ଶୀଘ୍ର। ତ ଚିକେନ୍ ଆଣିକି ଘର ଆଣିକି ଦେଇଗଲି। ତ ରନ୍ଧା ରନ୍ଧି କରିବେ, ଏବେ ମାର୍କେଟ ଯିବେ ଛର ହେବା ପାଇଁ। ଉପମା ଆଉ କିଛି ନାହିଁ ନା? ଦିଅ ଇଟିଲି ଦିଅ, ଇଟିଲି ଖାଇସାରିଲା ପରେ ଉପମା ଖାଇବା। ଆଉ ଭାଇଙ୍କ ଦୋକାନ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ତ ଇଏ ହେଲେ ବଳିଆ ଭାଇ। ତ ଏବେ ଛର କରିବେ। ମୁଁ ଯେ ବାବାଜୀ ହେଇଛି, ତ ମୋ ବାବାଜୀକୁ ସେ ମୋତେ ପୁରା ଫ୍ରେଶ୍ କରିଦେବେ। ବଳିଆ ଭାଇ, ବଳିଆ ଭାଇ ଭଲ ଛର କରନ୍ତି, ଦେଖୁଛନ୍ତି ତ କେମିତିଆ କଡ଼େଇ କଡ଼େଇ ହସୁଛନ୍ତି ସେ। ତ ଯିଏ ଛରଇତା ଆସିବ, ମୁଁ ଲୋକେସନ୍ ଦେଇଦେମି। ବଳିଆ ଭାଇଙ୍କ କତିକି ଆଇବ ଛରଇତେ, ବହୁତ କମ୍ ରେଟ୍ର ଭଲ କରିବେ।
ଫାଇନାଲି ଛୋର ସରିଗଲା, ଏବେ ଯିବା ଘର ପାଖକୁ। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆଜି ମୁଁ କେମିତି ଦେଖାହେଉଛି କମେଣ୍ଟ କରିବ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲେ। ଚିକେନ୍ ପୁରା ରନ୍ଧା ହେଇଗଲାଣି। ଟିକେ ଲେଟ୍ ହେଇଗଲା ମୋର, ତ ସିଆଡ଼େ ମାର୍କେଟର କାମ ଥିଲା, ଲେଟ୍ ହେଇଗଲା। ତ ଚିକେନ୍ ଫିକେନ୍ ସବୁ ରନ୍ଧା ହେଇଗଲା। ତ ଭୋକ ଲାଗିଲାଣି ଟିକେ, ଏବେ ଟେଷ୍ଟ କରିବା, ତାପରେ ଗାଧେଇ ସାରି ଫ୍ରେଶ୍ ହେଇକି ଖାଇବା। ଆଉ ତ ଏବେ ଟିକେ ଟେଷ୍ଟ କରିଦା। ଏଇ ଦେ ଟିକେ ଖାଇବା, ଭୋକ ଲାଗିଲାଣି। ତା ଟିକେ ଟିକେ ବାଡ଼ିକି ଦେ ଖାଇବା, ତାପରେ ଗାଧେଇ ସାରିକି ଏକାଥରେ ଖାଇବା। ଶାଶୁ ବୋହୂ ତ ଖାଇବା କାମ ସରିଗଲା, ତ ଶୋଇବ ଖାଲି। ଇଣ୍ଟେକ୍ସଟା ବଜେଇଥାନ୍ତେ, କିନ୍ତୁ ବାପା ଶୋଇଲେନି ନା, ତ ବଜେଇବି ମାନେ ଏବେ ଗାଳିଟା ଫାଇନାଲ୍ ଖାଇଯିବି। ତ ଏବେ ନୁହେଁ, 4ଟା ବେଳେ ବଜେଇବି। ଦିଅ ଚିକେନ୍, ଦିଅ ଚିକେନ୍ ଖାଇବା। ଖାଇଦେଇକି ଟେଷ୍ଟ କରିଦେବା, କହିବା ବାପା କେମିତି। ଫାଇନାଲି ଆମେ ଗାଧେଇକି ଆସିଗଲେ, ତ ଏବେ ଆମେ ଖାଇବା। ତ ଲିଜା ଆମକୁ ଏବେ ଖାଇବା ପାଇଁ ଦେବେ। କ'ଣ ଦେବେ ଲିଜା, କ'ଣ ଦେବେ ଖାଇବା ପାଇଁ?
ଚିକେନ।
ଆର୍ କ'ଣ?
ମଟନ।
ଆଉ?
ଫିସ୍।
ପିସ୍, ବାବାରେ। ତ ଏବେ ଖାଇବା, ତ ଖାଇସାରିଲା ପରେ ଦେଖା ହବ। ଆଉ ଗୁଡ୍ ଇଭିନିଂ ଅଲ୍। ତ ଆମେ ରେଡ଼ି ହେଇଗଲେ ଏବେ ଖେଳତେ ଯିବା ପାଇଁ, ଆଉ ଚା ପିଇବା ସରିଯାଇଛି। ତ ଚାଲନ୍ତୁ, ଘର ଲୋକଙ୍କୁ ଦେଖି ଟାଟା କରିଦେଇ ପଳେଇବା ଖେଳିବା ପାଇଁ। ତ ଖେଳିକି ଆଇଲେ ଦେଖାହବ। ତ ଆଜି ଖେଳର ବହୁତ ମଜା ଅଛି। ତ ଖେଳରେ ଆଜି ମୁଁ 8 ଦିନ ପରେ ଆଜି ଖେଳିବି, 8-9 ଦିନ ପରେ ଆଜି ଖେଳିବି। ବହୁତ ମାନେ ଖୁସି ଅଛି। ତ ସେଠି ଯେ ରହିଥିଲି ପୁରା ବୋରିଂ ଲାଗୁଥିଲା, ତ ମଜା ଆସୁନଥିଲା। ତ ଆଜି ଏନ୍ଜୟ କରିବା ପୁରା, ଖେଳକୁ ବି ଏନ୍ଜୟ କରିବା, ଲାଇଫକୁ ଆଜି। ହୋମ୍ ଥିଏଟର ସେଠି ବାଜୁଥିଲା, ମୁଁ ମୋ ରୁମ୍କୁ ନେଇ ଆସିଛି। ଚାଲନ୍ତୁ ଦେଖିବା କେମିତିକା ବାଜୁଛି। ତ ଆଜି ଖେଳକୁ ଭଲସେ ଏନ୍ଜୟ କରିବା। 8-9 ଦିନ ହେଲା ମୁଁ ଖେଳି ନାହିଁ, ତ ବହୁତ ଏକ୍ସାଇଟ୍ ଅଛି। ତ ଖେଳିବା ଗଲେ। ତ ପିଲାମାନେ ବି ଫୋନ୍ ମାରିଲେନି, ଭାଇ ଆସ। ତ ସେ ମୋ ପାଇଁ ବି ଖେଳ 2 ଦିନ 3 ଦିନ ହେଲା ବି ବନ୍ଦ ଥିଲା, ତ ମୁଁ ଟାଇମ୍ ଦେଇପାରିନଥିଲି। ତ କାଲି ଆଇନି, କାଲି ଭଲ ଲାଗିଲାନି ଦେହ ଟିକେ, ତ ଖେଳ ହେଇନାହିଁ। ଆଜି ଦମସେ ଖେଳ ହେବ। ତ 9 ଦିନ ହେଲା, 8-9 ଦିନ ହେଲା ଖେଳିନି, ମୋତେ ବି ଭଲ ଲାଗୁନି, ବିରକ୍ତି ଲାଗିଲାଣି। ତ ଖେଳିବା ସେଠି ବୋରିଂ ଲାଗୁଥିଲା, ତ ଆଜି ଏନ୍ଜୟ କରିବା। ଆଉ ଚାଲନ୍ତୁ। ତ ବୁଢ଼ୀ ମା ଏଇ ବସିଛନ୍ତି, ଆଉ ଇଏ ଗୋଟେ ମାଙ୍କିଡ଼ି କିଏ, ଆକୁ ଆମେ ଚିହ୍ନିନେ, ଫୋନ୍ରେ କଥା ହେଉଛୁ। ହଉ, କଥା ହେଇ ଚାଲ। ଆଉ ମା ଆମର ବାସନ ମାଜୁଛନ୍ତି, ମାଜି ସାରିଲେ ଚା ପିଇବେ, ଆଉ ଚା ପିଇବେ ସିଏ। ତ ଆମେ ଚାଲିଲେ ଖେଳିତେ, ଆଉ ଚାଲିଲେ ଗୋ ଟୁ ଗୋଇଂ खेलने के लिए।
ଜୀବନ ତ ଇଂଲିଶ କହି ଶିଖିନ, କହୁଛ କାଲି।
ଆମେ ତ ଭାଇ ଅଙ୍ଗନବାଡ଼ି ଫେଲ୍, ଆମେ କ'ଣ କରିବା?
ତମେ ପାସ୍ ହେଲନି, ତମେ କିଏ ମନା କରୁଛ?
ତମେ ତ ପାସ୍, ଆଉ ଆମେ କ'ଣ କରିବା?
ତମେ ପାଠ ପଢେ, ତମେ ପଢିବନି, ଆଉ ତମେ ଫେଲ୍ ହବନି, ଆମେ ଫେଲ୍ ହବା।
ଆମେ ତ ଅଙ୍ଗନବାଡ଼ି ଫେଲ୍, ଅଙ୍ଗନବାଡ଼ି ମାଟି ମାଣ୍ଡି ନାହିଁ, ଆଉ ବାପା ମା ପଢ଼େଇଲେନି, କ'ଣ କରିବା?
ବାପା ପଢେଇଲେ ପଢେଇଲେନି ନା।
ନା ପୁରା। ତ ବୁଢ଼ୀ ମା କେର ହସୁଛନ୍ତି, ଦେଖିପାରୁଥିବେ। ବାପା ମା ପଢ଼େଇଲେନି, କ'ଣ କରିବା? ଆଉ ତୁ ପଢ଼ିକି କ'ଣ କଲୁ?
ମୁଁ ତ ଏଇ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନା? କେରକ ଦି ଜଣ ନ ହସୁଛନ୍ତି, ହସୁଛନ୍ତି। ହଉ, ବାଇ ବାଇ, ଚାଲ ଖେଳତେ। ତ ଆଜି ଖେଳିବାର କାହାରି ମାନେ ମୁଡ୍ ନାହିଁ, ତ ମାନେ ଯିଏ ଯେମିତିକା ରହିଛି। ତ ଖେଳର ଆଜି ଛୁଆ ବୋଲି ନାହାନ୍ତି ବୋଲି କେହି, ଏଇଠି ଯାହା ବସିଛନ୍ତି, ଆଉ ଏଇଠି ଯାହା ଦୁଇ ଚାରି ଜଣ ଖେଳୁଛନ୍ତି। ତ ଆଉ ମାନେ ଆଜି ମଜା ଆସିଲାନି ଖେଳ, ଜୋସ୍ ଆଜି କାରି ନାହିଁ। ତ ବାହାଘରିଆ ଅଛି, ତ ସେଇ ବାହାଘରିଆ ଗୋଟେ ଗାଁରେ ଅଛି ବୋଲି ସେ ଶଳା ସବୁ ବାହାଘରିଆକୁ ପଳେଇ ଗଲେଣି। ତ ଯଦି ପଳେଇ ଯାଇଛନ୍ତି, ଆମେ ଏଇ ଦୁଇ ଚାରି ଜଣ ଅଛେ, କ'ଣ ଆଜି ମଜା ଆସିଲାନି, ସେଇଭଳିଆ ନର୍ମାଲି ଖେଳିଲେ। ହଉ ଚାଲ, ଆଉ ଗୋଟେ ମ୍ୟାଚ୍ ଖେଳି ପଳେଇବା, ରାତି ହେଇଗଲାଣି, ଯିବା ଚାଲ। ତ ଆଜି ଖେଳ ଟିକେ ମଜା ଆସିଲାନି, ତ କେହି ଥିଲେନି ସେଠି, ସବୁ ବାହାଘରିଆର ଆଜି ଅଧେ ପଳେଇ ଯାଇଥିଲେ, ତ ଖେଳ ଆଜି ଏନ୍ଜୟ କରିପାରିଲେନି ଆଜି ଏତେ। ତ କାଲିକି ଦେଖିବା ଖେଳ କେମିତିକା ହେଉଛି। ତ ଘରକୁ ଆସି ଖିଆପିଆ ସରିଲାଣି, ଟାଇମ୍ ବି ଏବେ 9:30 ହେଲାଣି। ତ ଚାଲ ଶୋଇବା, ଗୁଡ଼୍ ନାଇଟ୍। ତ ମୋ ଭିଡ଼ିଓ ଯଦି କିଛି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ସାନ ଭାଇଟା ପାଇଁ।
ତ ଆପଣମାନେ ଖୁସି ରୁହନ୍ତୁ, ମୁଁ ବି ଖୁସି। ଆଉ